ପଞ୍ଚାୟତ ଭୋଟ ପ୍ରଚାର କଟକଣାରେ କୋହଳ କଲେ ରାଜ୍ୟ ନିର୍ବାଚନ କମିଶନ। 300 ଲୋକଙ୍କୁ ନେଇ କରିହେବ ନିର୍ବାଚନୀ ସଭା, 20 ଜଣଙ୍କୁ ନେଇ ଘରକୁ ଘର କ୍ୟାମ୍ପେନିଂ। କରୋନା ସଂକ୍ରମଣ କମିବା ପରେ ନିଷ୍ପତ୍ତି, ବାଇକ୍ ରାଲି, ପଦଯାତ୍ରା ମନା। ନୂଆପଡ଼ା ଖଡ଼ିଆଳରେ ବ୍ରିଟିଶ ଅମଳର ରୂପା ଟଙ୍କା ପାଇଁ ଯୁବକଙ୍କୁ ଅପହରଣର ଅଭିଯୋଗ। ଅପହର୍ତ୍ତାଙ୍କୁ ଉଦ୍ଧାର ସହିତ 4 ଜଣଙ୍କୁ ଗିରଫ କଲା ପୋଲିସ। ଯୁବକଙ୍କୁ ଛାଡ଼ିଦେବା ଲାଗି ଲକ୍ଷେ ଟଙ୍କା ମାଗୁଥିଲେ ଅଭିଯୁକ୍ତ। ପ୍ରତିଶ୍ରୁତି ଭାଙ୍ଗି ପୁଣି ଚୋରି କରି ଧରାପଡ଼ିଲା କଟକର କୁଖ୍ୟାତ ଚୋର ହେମନ୍ତ ଦାସ। କହିଲା, ଆଗକୁ ମଧ୍ୟ ଚୋରି କରିବି। ସାରା ଦେଶର ବିଭିନ୍ନ ସହରରେ 200ରୁ ଅଧିକ ଚୋରିରେ ସମ୍ପୃକ୍ତ ଅଛି ହେମନ୍ତ। ଅରୁଣାଚଳ ପ୍ରଦେଶ କାମେଂ ସେକ୍ଟରରେ ବରଫ ଝଡ଼ରେ ସେନାର 7 ଯବାନ ନିଖୋଜ। ହିମାଳୟର 14,500 ଫୁଟ ଉପରେ ୱିଣ୍ଟର ପାଟ୍ରୋଲିଂ ବେଳେ ଯବାନଙ୍କ ଉପରେ ଧସିଲା ବରଫ ଖଣ୍ଡ। ଚାଲିଛି ରେସ୍କ୍ୟୁ ଅପରେସନ। ଉଦ୍ଧାରରେ ସହାୟତା ପାଇଁ ଏୟାରଲିଫ୍ଟ ହେଲେ ସ୍ପେଶାଲ ଟିମ୍। ଉତ୍ତରପ୍ରଦେଶରେ ଏଆଇଏମ୍ଆଇଏମ୍ ସାଂସଦ ଅସଦୁଦ୍ଦିନ ଓୱେସୀଙ୍କୁ ଆକ୍ରମଣ ପ୍ରସଙ୍ଗ ରାଜ୍ୟସଭାରେ ଉତ୍ତର ରଖିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ଦୁଇ ଅଭିଯୁକ୍ତଙ୍କୁ କରାଯାଇଛି ଗିରଫ। କେନ୍ଦ୍ର ପକ୍ଷରୁ ଓୱେସୀଙ୍କୁ ବୁଲେଟ୍ ପ୍ରୁଫ୍ ଗାଡ଼ି ଏବଂ ଜେଡ୍ କ୍ୟାଟାଗୋରୀ ସୁରକ୍ଷା ଯୋଗାଇ ଦିଆଯାଉଥିଲେ ବି ସେ ନେଉନଥିବା ଦେଲେ ସୂଚନା। କରୋନା ସଂକ୍ରମଣ କମୁଥିବାରୁ ଖୋଲିଲା ସ୍କୁଲ। ଆଜିଠୁ ଆରମ୍ଭ ହେଲା ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ କ୍ଲାସରୁମ୍ ପାଠପଢ଼ା। ଅଷ୍ଟମ କ୍ଲାସ ପାଇଁ ସକାଳ 10ଟାରୁ ଦିନ 1ଟା ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ପାଇଁ ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ଯାଏଁ ପାଠପଢ଼ା। ରାଜ୍ୟରେ କମୁଛି କରୋନାର ସଂକ୍ରମଣ। ଆଜି 1500 ତଳକୁ ଖସିଲା ପଜିଟିଭ ସଂଖ୍ୟା, 20 ମୃତ। ସେପଟେ ଦେଶରେ ବି ଲକ୍ଷେ ତଳେ ସଂକ୍ରମଣ। ଦିନକରେ 83,000 ଚିହ୍ନଟ, 895 ମୃତ। ଲତା ମଙ୍ଗେଶକରଙ୍କୁ ରାଜ୍ୟସଭାରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା ପରେ ଏକ ଘଣ୍ଟା ପାଇଁ ମୁଲତବୀ ରହିଲା ଗୃହ। ସେପଟେ ମୁମ୍ବାଇ ଶିବାଜୀ ପାର୍କରୁ ଲତାଙ୍କର ଚିତାଭସ୍ମ ନେଲେ ପରିବାର ଲୋକେ। ହରିଦ୍ୱାର ସ୍ଥିତ ଗଙ୍ଗାରେ କରିବେ ବିସର୍ଜନ।